Good morning Odisha. ଆଜି ହେଉଛି 2 ଫେବୃଆରୀ, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କ ଖାତାରେ ଆସିବ ଟଙ୍କା, 80 ଲକ୍ଷ ଲୋକଙ୍କୁ ମିଳିବ ଆବାସ ଗୃହ, ବହୁତ କମିଲା ଗ୍ୟାସ୍ ଦର। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ବଜେଟରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଘୋଷଣା। ପିଏମ୍ ଆବାସ ଯୋଜନାରେ ତିଆରି ହେବ 80 ଲକ୍ଷ ଘର। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ମହାମାରୀର ତୃତୀୟ ଲହରୀ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ତାଙ୍କର ଚତୁର୍ଥ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟରୁ ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ର ସମେତ ସାଧାରଣ ଲୋକଙ୍କ ବହୁତ ଆଶା ରହିଛି। ସାଧାରଣ ଲୋକଙ୍କ ପାଇଁ ସରକାର ବଜେଟରେ କିଛି ବଡ଼ ଘୋଷଣା କରିଛନ୍ତି। ଏଥିରେ ପିଏମ୍ ଆବାସ ଯୋଜନା ଏବଂ ନଳ ଜଳ ଯୋଜନା ପରି ଆବଣ୍ଟନ ଅନ୍ତର୍ଭୁକ୍ତ। ଅର୍ଥମନ୍ତ୍ରୀ ବଜେଟରେ କହିଛନ୍ତି, ପିଏମ୍ ଆବାସ ଯୋଜନା ଅଧୀନରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ 48,000 କୋଟି ଟଙ୍କା ପାଣ୍ଠି ବ୍ୟୟ ବରାଦ କରାଯିବ। ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଉପରେ ଫୋକସ୍ ସ୍କିମ୍ ନଳ ଜଳ ଯୋଜନା ପାଇଁ ଏହି ବଜେଟରେ 60,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ବଜେଟ 2022-23, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏମ୍ଏସ୍ପି। କୃଷି କ୍ଷେତ୍ରରେ ଡ୍ରୋନର ବ୍ୟବହାରକୁ ମିଳିବ ପ୍ରୋତ୍ସାହନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର 2022-23 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟରେ କୃଷକଙ୍କ ସହ ଜଡ଼ିତ ଅନେକ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ତାଙ୍କ ଅଭିଭାଷଣରେ କୃଷର ଶବ୍ଦକୁ ସମୁଦାୟ 12 ଥର ଉଲ୍ଲେଖ କରିଛନ୍ତି। ଏହି ସମୟରେ ସରକାର ଜୈବିକ ଚାଷୀକୁ ପ୍ରୋତ୍ସାହିତ କରିବେ ବୋଲି ସେ କହିଛନ୍ତି। କଠିନ ଶସ୍ୟରୁ ନିର୍ମିତ ଦ୍ରବ୍ୟର ବ୍ରାଣ୍ଡିଂ ଦେଶ ବିଦେଶରେ କରାଯିବ। ଏମ୍ଏସ୍ପି ତୋଳାଯିବ। ଚାଷୀକୁ ପ୍ରୋତ୍ସାହିତ କରିବା ସହିତ ଅର୍ଥମନ୍ତ୍ରୀ କୃଷକମାନଙ୍କୁ ଡିଜିଟାଲ ସେବା ଯୋଗାଇବାକୁ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ରେଳବାଇ କ୍ଷୁଦ୍ର କୃଷକ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ନୂତନ ଉତ୍ପାଦ ଏବଂ ଦକ୍ଷ ଲଜିଷ୍ଟିକ୍ ସେବା ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଜାନୁଆରୀରେ ରେକର୍ଡ 1.40 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ। କ୍ରିପ୍ଟୋ କରେନ୍ସି ଉପରେ ବଡ଼ ଟ୍ୟାକ୍ସ ଲଗାଯିବ। ରୋଜଗାର ଉପରେ 30% ଟ୍ୟାକ୍ସ ଲାଗିବ। ଜାନୁଆରୀ ମାସରେ ଜିଏସ୍ଟିରେ ବଡ଼ ସଂଗ୍ରହ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି। ମହାମାରୀ ସତ୍ତ୍ୱେ ଜିଏସ୍ଟିରେ ଏପରି ରେକର୍ଡ ସଂଗ୍ରହ ହୋଇଛି। 1.40 ଲକ୍ଷ କୋଟି ଟଙ୍କାର ଜିଏସ୍ଟି କଲେକ୍ସନ ହୋଇଛି। ଏଥିପାଇଁ ସେ ଦେଶର ସମସ୍ତ କରଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ହୋଇଥିଲେ ସରକାରୀ କର୍ମଚାରୀଙ୍କୁ ମିଳିବ 7 ଦିନର ଛୁଟି। ଅଧିକ ଦିନ ରହିଲେ ଦେବାକୁ ପଡ଼ିବ ମେଡିକାଲ ପ୍ରମାଣପତ୍ର। ରାଜ୍ୟ ସରକାରଙ୍କ କୌଣସି କର୍ମଚାରୀ କୋଭିଡ ସଂକ୍ରମିତ ହେଲେ ସେମାନେ 7 ଦିନ ଛୁଟିରେ ରହିପାରିବେ। 7 ଦିନରୁ ଅଧିକ ଛୁଟିରେ ରହିଲେ ଏଥିପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏନେଇ ଆଜି ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହ ନିର୍ଦ୍ଦେଶନାମାକୁ ପାଳନ କରିବାକୁ ରାଜ୍ୟ ସରକାର ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ନିର୍ଦ୍ଦେଶକୁ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଯେଉଁମାନଙ୍କର କୋଭିଡ ପଜିଟିଭ୍ ଆସୁଛି, ସେମାନେ କୋଭିଡ ନିୟମ ପାଳନ କରିବା ସହ ସ୍ୱତନ୍ତ୍ର ନିରୀକ୍ଷଣରେ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, 2022-23 ବଜେଟ, ଡାକଘର ପାଇଁ ବଡ଼ ଘୋଷଣା। କରୋନା ମହାମାରୀ ସମୟରେ ଦ୍ୱିତୀୟ ଥର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ବଜେଟ ଉପସ୍ଥାପନା କରିଛନ୍ତି। ବଜେଟ ଉପସ୍ଥାପନା କରି ଅର୍ଥମନ୍ତ୍ରୀ କହିଛନ୍ତି, ଡାକଘର ଡିଜିଟାଲ ସେବା ଉପରେ ଗୁରୁତ୍ୱ ଦିଆଯିବ। ଡାକଘର ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହେବ। ଅର୍ଥମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଡାକଘରରେ 100% କୋର ବ୍ୟାଙ୍କିଂ ପ୍ରଣାଳୀ ପର୍ଯ୍ୟାୟଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଡାକଘରେ ଏଣିକି ଏଟିଏମ୍ ରହିବ। ଏହା ବ୍ୟତୀତ net banking, mobile banking, ATM ମାଧ୍ୟମରେ ଆକାଉଣ୍ଟରେ ପହଞ୍ଚାଯିବ। ଡାକଘର ଖାତା ଓ ବ୍ୟାଙ୍କ ଖାତା ମଧ୍ୟରେ ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଯାଇପାରିବ। ଏଭଳି ନିଷ୍ପତ୍ତି ଦ୍ୱାରା ବରିଷ୍ଠ ନାଗରିକ ଓ କୃଷକମାନେ ବେଶ୍ ଉପକୃତ ହେବେ। ଫଳରେ ବରିଷ୍ଠ ନାଗରିକ ବ୍ୟାଙ୍କରେ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଏହା ସହ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପୋଷ୍ଟାଲ ମାଧ୍ୟମରେ ଆସୁଥିବାରୁ ସେମାନେ ପୋଷ୍ଟାଲ ଖାତାକୁ ବ୍ୟାଙ୍କ ଖାତାକୁ ସିଧାସଳଖ ସ୍ଥାନାନ୍ତର କରିପାରିବେ। ପରବର୍ତ୍ତୀ ଖବର, 3 ତାରିଖରୁ ପୁଣି ବର୍ଷାରେ ଭିଜିବ ଓଡ଼ିଶା, ପୁଣି ବଢ଼ିବ ଶୀତ। ରାଜ୍ୟରେ କମିଛି ଶୀତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବଙ୍ଗୋପସାଗରର ମଧ୍ୟରୁ ପ୍ରଭାବିତ।
ଉର୍ଷ ଜଳୀୟ ବାୟୁପୂର୍ଣ୍ଣ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା ବଢ଼ିବା ସହ ଶୀତ କମିଛି। ଏପଟେ ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 3 ତାରିଖରୁ ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ 4 ତାରିଖରେ ବର୍ଷା ପରିମାଣ ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସହ ବିଜୁଳି ସମ୍ଭାବନା ରହିଛି। କେତେକ ଜିଲ୍ଲାରେ କୁଆପଥର ମାଡ଼ ହେବାର ମଧ୍ୟ ପୂର୍ବାନୁମାନ ହୋଇଛି। ବର୍ଷା କମିବା ପରେ ପାଗରେ ପୁଣି ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଜେଟକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ନୂଆ ଅବସର ଆଣିବ ବଜେଟ। ବଜେଟକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟ ଗରିବ କଲ୍ୟାଣକାରୀ ବଜେଟ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଅଧିକ ନିବେଶ, ଅଧିକ ଅଭିବୃଦ୍ଧି, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିକାରୀ ହେବ ବଜେଟ। ବଜେଟ ତତ୍କାଳ ଆବଶ୍ୟକତାକୁ ସମାଧାନ କରିବା କ୍ଷମତା ବହନ କରୁଛି। ଯୁବ, ମଧ୍ୟମ ବର୍ଗ, ଦଳିତ, ଗରିବ ବଜେଟକୁ ଲାଭାନ୍ୱିତ ହେବ। ପ୍ରତି ଗରିବ ପାଖରେ ଜୀବନ ଧାରଣୀ ଆବଶ୍ୟକତା ପହଞ୍ଚାଇବାକୁ ବଜେଟ୍ ସକ୍ଷମ। ବଜେଟକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆମର ଉତ୍ସାହ ବଢ଼ାଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରମ୍ଭ କରାଯିବ ଡିଜିଟାଲ ଟଙ୍କା। 2022-23 ଆର୍ଥିକ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆରମ୍ଭ କରାଯିବ ଡିଜିଟାଲ ଟଙ୍କା। ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବା ବେଳେ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏ ଡିଜିଟାଲ ଟଙ୍କା ପ୍ରଚଳନ ଫଳରେ ଦେଶରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହୋଇପାରିବ ବୋଲି ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଟିକାକରଣ ହାର କମ୍ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ପାଞ୍ଚ ଜିଲ୍ଲାରେ ଟିକାକରଣ ହାର କମ୍ ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅନୁଗୁଳ, ମୟୂରଭଞ୍ଜ, ଗଜପତି, କଟକ, ସୁନ୍ଦରଗଡ଼ରେ ଟିକାକରଣ ହାର କମ୍ ରହିଛି। ଏହି ଅଞ୍ଚଳରେ ଅଧିକାଂଶ ଲୋକମାନେ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। ମୟୂରଭଞ୍ଜରେ ମଧ୍ୟ ଅଧିକାଂଶ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ସୂଚନା ମିଳିଛି। ଯେହେତୁ ଏହିସବୁ ଜିଲ୍ଲାର ଟିକାକରଣ ହାର କମ୍ ରହିଛି, ମୋବାଇଲ ଭ୍ୟାନ୍ ଦ୍ୱାରା ଲୋକମାନଙ୍କୁ ଟିକା ଦିଆଯାଉଛି। ଅଞ୍ଚଳରେ ଟିକାକରଣ ନେଇ ଲୋକମାନଙ୍କୁ ସଚେତନ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗ ପାଇଁ ପ୍ରଥମ ଥର 1 ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ, ମୋଦି ସରକାର ଐତିହାସିକ ନିଷ୍ପତ୍ତି। ଆର୍ଥିକ ବର୍ଷ 2022-23 କେନ୍ଦ୍ର ବଜେଟରେ ଶିକ୍ଷା ଦକ୍ଷତା ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଶିକ୍ଷା ବିଭାଗ ପାଇଁ ଐତିହାସିକ ପ୍ରଥମ ଥର ପାଇଁ 1,00,277 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଶିକ୍ଷା ବିଭାଗ ପାଇଁ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 7ରୁ ରାଜ୍ୟରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, ଉପସ୍ଥିତ ରହିବେ 100% ପିଲା ଶିକ୍ଷାନୁଷ୍ଠାନ। ଫେବୃଆରୀ 7 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଘୋଷଣା କରିଛନ୍ତି। ବିହାରରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଛି, ସେଥିପାଇଁ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ ଏହି ଅଧୀନରେ ଫେବୃଆରୀ 7 ତାରିଖରେ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଏବଂ କଲେଜଗୁଡ଼ିକ ଖୋଲିବ। 100% ପିଲା ଓ ଶିକ୍ଷକ ଉପସ୍ଥିତ ରହିବେ। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ କ୍ଲାସ୍ର ବ୍ୟବସ୍ଥା ଅନୁସ୍ଥାପିତ ହେବ। ଚୂଡ଼ାନ୍ତ ନିଷ୍ପତ୍ତି ସିଏମ୍ଜି ବୈଠକରେ ନିଆଯାଇଛି। ପରବର୍ତ୍ତୀ ଖବର, ଆଜି ଆପଣଙ୍କର ସହରରେ କେତେ ରହିଛି ସୁନାର ଦାମ, ଜାଣନ୍ତୁ ପୁରା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,820 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,830 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,900 ଟଙ୍କା, 49,010 ଟଙ୍କା ହୋଇଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଥିବା ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ତା ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ।